ମା କଙ୍କଡ଼ା।
ମା କଙ୍କଡ଼ା, ହଁ, ମା କଙ୍କଡ଼ା କିଛି ହେଲା।
ମା ହଉଛି।
ଆଉ ଛୁଆ କଙ୍କଡ଼ା ଆସିଲା।
ନା, କଥା ନୁହଁ।
ମୋ ମାର ଆଜି ରଜ।
ହବ ଖାଲି ସଜବାଜ। ମୋ ମା ଏତେ ଗୁଣ ସଜ ହେଲାଣି, କୋଚ ପକେଇକି ପିଲେଟା ପକେଇକି କାନି ଛାଟିଲାଣି।
ଏଇ।
ପାନ ଖାଇବ, ଓଠ ନାଲି ନାଲି କରିବ, ପତାକା ଧରିବ, ସ୍ଲୋଗାନ ଦେଇ ଦେଇ ରାଜନୀତି କ୍ଷେତ୍ରରେ କରତେ ଚାଲିବ।
ଜୟ ନବୀନା। ଟିକେ ଇଆଡ଼େ ଅନା। ପେଚନ ତ ଦୁଗୁଦା ଖାଏ, ତାକୁ ବି ଟିକେ ଦୁଗୁଦା ଦେଲୁନି, ଥୁ ଥୁ କରି ଫିଙ୍ଗିଥାନ୍ତା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଠାକୁରଙ୍କ ପାଖରୁ, ମାନେ ସକାଳୁ ସକାଳୁ ଠାକୁରଙ୍କ ମୁହଁ ଦେଖିକି ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ ବୋଲି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। କିସ କରୁଥିଲ?
ରସୁଣ ଛଡ଼ଉଛି।
ଆଉ ରୋଷେଇ କିସ କରିବୁ କି?
ଏଇ ଆଳୁ ପୋଟଳ ବିଲାତି ଝୋଳ ଆଉ କଙ୍କଡ଼ା।
କଙ୍କଡ଼ା? କଙ୍କଡ଼ା ଶିଖିନଥିଲୁ, କଙ୍କଡ଼ା ତରକାରୀ କଲୁଣି ନା ତୁ? ହେଁ, କେମିତି କ'ଣ ତରକାରୀ କରିବୁ?
ମା କଙ୍କଡ଼ା।
ମା କଙ୍କଡ଼ା, ହଁ, ମା କଙ୍କଡ଼ା କି ହେଲା।
ମା ହଉଛି।
ଆଉ ଛୁଆ କଙ୍କଡ଼ା ଆସିଲା।
ନା, କଥା ନୁହଁ।
ଆଉ
ମା ନୁହଁ କି, ସେ କଙ୍କଡ଼ା ବନେଇଦେବେ। ତାପରେ ଆଣିଦେବେ, ଆଣିଦେଲେ ମତେ ବତେଇବେ ଯେମିତି ମୁଁ ସେମିତି କହିବି ଆଉ।
ଓ, କହିଲା ମା କଙ୍କଡ଼ା, ଆଉ ଛୁଆ କଙ୍କଡ଼ା ବି ଅଛନ୍ତି ତାହେଲେ ନା?
ହଁ, ବଡ଼ ବଡ଼ କଙ୍କଡ଼ା, ଛୁଆ କଙ୍କଡ଼ା ସବୁ ଅଛନ୍ତି।
ଓହୋ, ସମୁଦ୍ରୀ କଙ୍କଡ଼ା।
ହଁ, ବନେଇଦେଲେ ତାପରେ ମୁଁ କରିପାରିବି, ନହେଲେ।
ଆଉ ବାପା କଙ୍କଡ଼ା? ହେଁ, ଏଇ ବାପା କଙ୍କଡ଼ା।
ମୁଁ ଜାଣିନି ବାପା କଙ୍କଡ଼ା ସେଇଟା।
କହିଲା ମା କଙ୍କଡ଼ା। ତାହେଲେ କଙ୍କଡ଼ା ବନେଇବା ଶିଖିଗଲୁଣି ନା?
ତମେ ତ ବାଥରୁମ୍ ତ ଗଲ ତ ଗଲ, ଲାଇଟଟାକୁ ଅନ୍ କଲ କଣ ପାଇଁ?
ହଁ, ଦେଇଦଉଛି ରହ।
ତମକୁ ଲାଇଟ୍ ଅଫ୍ କରତେ କହୁଛି, କବାଟଟାକୁ ମାରତେ କହୁନି।
ସବୁ କିଛି କରିଦେବା କଥା, କରିଦେନି ହେଲା, ଆଉ କେଁ କେଁ ହବୁନି ହେଲା।
ଏଇ ବୋଇତାଳୁଟାକୁ ରାନ୍ଧିବି, ଖାଇବ ନା?
ଆଁ?
ଏଇ ବୋଇତାଳୁଟାକୁ ରାନ୍ଧିବି, ଖାଇବ?
ବୋଇତାଳୁଟା କେତେ ହେଇଗଲାଣି ଦେଖୁନୁ, ଶୁଖିଗଲାଣି।
ହେଲା ବୋଲି।
ହେଲା ବୋଲି କିସ, ବୋଇତାଳୁଟା ଶୁଖିଗଲାଣି, ଭଲ ନାହିଁ, ଭଲ ଲାଗିବନି ଆଉ।
ସେଟା ସେଇଟା ଭଜା ହବ, ଖାଇବ ତୁମେ।
ବୋଇତାଳୁ ଭଜା ହବ?
ହଁ।
ବୋଇତାଳୁ କିସ ଭଜା ହୁଏ କି?
ହଁ, ଘାଣ୍ଟ ହୁଏ, ଭଜା ହୁଏ, କରିପାରିଲେ ହେଲା।
ଉଁ ହୁଁ।
ସବୁ କିଛି ହବ।
ମା କଙ୍କଡ଼ା ବି ରାନ୍ଧି ହୁଏ।
ଏଇ ରସୁଣଟା ଦେଖୁଛ, ଏଇଟା କେବେ ଭାବି ପାରୁଛ ଏଇଟା ଆଚାର ହବ ବୋଲି? ରସୁଣ ଆଚାର ତିଆରି ହଉଛି ଏଇଟା।
ମା କଙ୍କଡ଼ା ବି ରାନ୍ଧି ହୁଏ। ତ ଦେଖିପାରୁଥିବେ, ଏଠି ଅନୁ ଆମର ବସିକି ରସୁଣ ଛଡ଼ଉଛନ୍ତି। ପରିବା ମଧ୍ୟ ଆସିଗଲାଣି, ପରିବା ମଧ୍ୟ ସବୁ କାଟିଦେଲେଣି।
କାଟିନି, ସେଗୁଡ଼ା ମା କାଟିବେ।
ସେଗୁଡ଼ା ମା କାଟି। ଓହୋ, ତମର ଫେଜ୍ ବାଇ ଫେଜ୍। ଶାଶୁ ଯଦି ଏଇଆ କଲା, ବୋଉ ଏଇଆ କରିବ।
ନା, ସେ ହଉଛି ମା କାଟିଦେବେ, ମତେ କାଟି ଆସେନି ପରିବା।
ବର୍ତ୍ତମାନ ଦେଖିପାରୁଥିବେ, ବଡ଼ ବାପା ଆମର କାଠ ଆଣୁଛନ୍ତି। କେତେ ସାରା କାଠ ଦେଖିପାରୁଥିବେ ଆପଣମାନେ। ଚାଲିଛି କାଠ ଅଣା। ସନ୍ଧ୍ୟାବେଳିଆ ବର୍ଷା ପକାଉଛି ସବୁଦିନ, ତ କାଠ ଟିକେ ଶୁଖେଇ ଦେଲେ ହେଇଯିବ। ଚାଲିଛି କାଠ ଅଣାଅଣି ଆମର। ଆଜି ସରିବ ନା ଆଜି ସରିଯିବ କାଠ? ଏଇନା କାଇଁ ଆଣୁଥିଲ? ହଁ, ଖରା ହଉଛି, ଶୁଖିବ। ହେଁ, ବର୍ଷା ସିଜିନ ଏଇନା, ଆଉ ଶୁଖି ପାରିବନି, ନୁହେଁ ନା? ତ ବର୍ତ୍ତମାନ ଆମର ଚାଲିଛି, ଦେଖିପାରୁଥିବେ ଆପଣମାନେ, କାଠ ଚିରୁଛନ୍ତି ବଡ଼ ବାପା ଆମର। ଏପଟେ ପାଗିଲ ତାର ଠିଆ ହେଇଛି। ଦିଦି, ଏ ଦିଦି, ଆହା, ରାତିରେ କୁଆଡ଼େ ଯାଇଥିଲେ? ଚୋରି କରତେ ନା? ଚୋରି କରତେ କାହା ବାଟରେ ପଶିଥିଲୁ? ଲୋକ କହୁଛନ୍ତି କୁକୁଡ଼ା ଚୋରି ହଉଛି, ତୁ ଶଳାଟି କୁକୁଡ଼ା ଚୋରି କରୁଛୁ ବୋଧେ।
ନମସ୍କାର।
ହ୍ୟାଲୋ।
ଆଉ ଭଲ ଅଛନ୍ତି ନା?
ହଁ, ମୁଁ ଭଲ ଅଛି ଯେ, 10।
ଭଲ ଅଛ ନା ନାହିଁ?
ହଁ, ଭଲ ଅଛି। ଶୁଣୁ।
କଣ ଖବର ସବୁ? ଅନୁର ଖବର କଣ କହ?
ଖବର ସବୁ ଭଲ ଯେ ହେଲା, ମତେ ଏଇନା ଗୋଟେ କଥା ମୁଁ ମାନେ ବୁଝିନି, ବୁଝିଲ ନା? ଲୋକମାନେ ଯେଉଁ କହୁଛନ୍ତି ତମର ଯେଉଁ ଦୁଇ ତିନିଟା କୁକୁଡ଼ା ଚୋରି ହେଉଛି, ହେଲା, ମତେ ଲାଗୁଛି ଏଇ ଶଳାଟି କୁକୁଡ଼ା ଚୋରି କରୁଛି।
କିଏ?
ଏଇ କାହିଁ କହୁନୁ?
ସିଏ ଚୋରି କନେ କଟାସ କୁଆଡେ ଯିବ?
ବେ ନା, କଟାସକୁ ଇଏ ନେଇକି ଦଉଛୁ, କଟାସକୁ।
ଖାଇଦଉଛି ପରା।
ଆଉ ନହେଲେ ଏତେ ସମୟ କାହିଁ ଶୋଉଛି ସିଏ?
ସେ ନିଦ ଭାଙ୍ଗୁନି, ହଜମ କରୁଛି ରାତିକା ଖାଇବାଟା।
କଞ୍ଚା ଚୋବେଇକି ଖାଇ ଦେଇଛି, ସେଥିପାଇଁ ନା।
ଆଖିରୁ ନିଦ ଛାଡୁନି, ସେଇଥିପାଇଁ ନା ଆଖିରୁ ନିଦ ଛାଡୁନି।
ଓହୋ, ଚାହା ପିଇକି ଶୋଇଥିଲା ସେ।
ଆଉ ଏ ବାବା।
VIP।
ମୋ ଶାଶୁ ମା ତା ମୁଣ୍ଡ ତଳ ଯଦି ଚାହା ନ ଦବ ନା, ସେ ଖାଇଦବ।
ପେଚନ ତ ଦୁଗୁଦା ଖାଏ, ତାକୁ ବି ଟିକେ ଦୁଗୁଦା ଦେଲୁନି, ଥୁ ଥୁ କରି ଫିଙ୍ଗିଥାନ୍ତା।
ଦେଖିଲୁ ତା ଗୁଟୁଳି?
କିସ ପାନ ଗୁଟୁଳି?
ଗୁଣ୍ଡି, ଦୁକ୍ତା ଖାଡି ସବୁ ଥାଏ, ଦେଖୁଛୁ ନା?
ଆଉ ଚୋରି କରିକି ଖାଏନି କି ସିଏ?
ମୁଁ ଯଦି ଆଣେ, କିସ ଆଣେ କନା ତା ପାଖରୁ, ତା ଯୋଉ ମାନେ ଚୋରି କରା ଭାଣ୍ଡରେ ଯୋଉ ମାଗିକି ଆଣିଥିବ ଟଙ୍କାଟେ, 2 ଟଙ୍କା, 3 ଟଙ୍କା, ସେଇ ତାରି ଭାଣ୍ଡ। ଆଉ ଟଙ୍କାଟାର ମୂଲ୍ୟ ସେତେବେଳକୁ କେତେ ଟଙ୍କା ଥିଲା ଜାଣିଛୁ ନା?
ଆଉ ଟଙ୍କାଟାର ମୂଲ୍ୟ ସେତେବେଳେ ବେଶୀ ଥିଲା।
ମଣିଷ ଗୁଡା କିଆଡେ ହରାମି।
ଏତି ବଡ ବଡ ଯୋଉ ବିକ୍ରି ହୁଏ।
ଜାଣିଛୁ ନା, ପତର ବିକ୍ରି କରେ।
ନଡୁଆ।
ହଁ, ସେଇଆ ନେଇକି ଖାଉ।
ପତର ବିକ୍ରି କରିକି ବୁଢୀ
ପତ୍ର ବିକ୍ରି ପଇସା, ପତ୍ର ବିକ୍ରି ପଇସା ତା ଏଇ ଯୋଉ ଗଗରାରୁ ଖୋଲି ଆଣିବି, ଖୋଲି ଆଣିକି ପରାଲେ ଇଆଡ଼େ ଚୁପ୍ ଚୁପ୍ ଆସିକି ଖାଇମି। ରୋଲାଣ୍ଡ ମୋର ତୋର ଅଛି ନା, ତୋର ନୁହେଁ, ରୋଲାଣ୍ଡ ମୋର ଖାଇଛେ ନା ଖାଇନେ କହନା?
ଚୋରି କରିକି ଖାଇଛୁ ତା ପାଖରୁ ତା ମୁଢି।
ବଣକୁ ଗଲେ କେତେ ପତର କନା ବୁଢୀର ଚୋରି।
ଆଉ
ତମରି ପାଇଁ ସେ ନୁଚେଇକି ଘରେ ଭିତରେ କବାଟ କିଣିକି ଖାଇଦବ।
ବେୟା ବଣରୁ ଆସିବ ନା ହେଲା, ସେ ଆମେ ଠିକ ଜାଣିଛେ ସେ ଏତିକା ଟାଇମରେ ଆସେ ଖାଏ, ମାନେ ସେ ଆମେ ଖାଇବା ଘର ଭିତରେ କବାଟ ଦେଇକି ସେ କଡ଼ରେ ବସିକି ଖାଉଥିବ।
ବେଶୀ ଡରେ। ସେ ବେଶୀ ଡରେ କାହାକୁ ନା, ରଲନାନ କି ଆଉ ମତେ ବେଶୀ ଡରେ। ତା ପଇସା, ତମେ ଖାଇବା ଚୋରି କର, ଆମେ ତା ପଇସା ଚୋରି କରୁ।
ଚକୁଳି ଆଉ ଚାହାଟା ଯୋଉ କରିଦବ ହେଲା, ଖାଇକି ବଣକୁ ଯିବ ବୋଲି, ମାନେ ଚକୁଳି ଯାକ ଖାଇଦେବା ବୋଲି କହିକି ସେ କେତେ ଶୀଘ୍ର କରିକି ଘର ନେଇକି ନାଇଁ ଦେଇଥିବ, ଲୋକ ଦେଖିଦେଲେ।
ଆଉ ସେ ତା ଖାଇବା ଦେଇକି ସେ
ପାଣି ବେଶ ମତେ କହିବ, ଜାନା ବାଲ୍ଟିଏ ପାଣି ଆଣିବୁ ତ ନା, ପିଠା କରି ରଖିଛି ଖାଇବୁ ହେଲା। ତାକୁ ବାଲ୍ଟି ପାଣି ଆଣିଦେବି।
କେତେ ଲାଞ୍ଚ
ବୁଢୀ ଦେଇଦେବ ଖାଇବି।
ଲାଞ୍ଚ ଦେଇକି କାମ ଉଠା ଯାଉଛି, କିନ୍ତୁ ଆମେ ବିନା ଲାଞ୍ଚର କାମ ଉଠେଇ ଦଉଛୁ।
ଖାଇବୁ ବୋଲି ତା କତିରେ ପାଣି ବୁହା କରେ ବୁଢୀ ବନ୍ଦେ, ଜାଣିଛୁ?
ହାୟ ପତ୍ର ସିଲେଇ କର, ମତେ ପାଣି ଆଣିକିରି ଦେ ମତେ।
ତୁ ବି ସିଲେଇ କରୁଛୁ ପତ୍ର?
ବେ କହିବ କି ନା, ପତ୍ର ସିଲେଇ କରିଦେ, ପାନ ଦେମି ତ ତତେ, ଜାଣିଛୁ?
ତୁ ସିଲେଇ କରୁଛୁ ନା ପତ୍ର ବୋଉ?
ସିଲେଇ କରିନି ନା, ସିଲେଇ କରି କରି ହାତ ନାହିଁ।
ଏଇନା ବି ସିଲେଇ କରିବୁ?
ବୁଢୀ ବସିକି ଖାଇବେ।
ହଁ ଯେ, ଏଇନା ବି ସିଲେଇ କରିପାରିବୁ ତ? ସିଲେଇ କରିଦେବୁ ନା? ଆଉ ଶାଳପତ୍ର କାହିଁ?
ସେଇଠିକି ଦୁନା ଦଉନୁ, ବନେଇଦେବୁ।
ଶାଳପତ୍ର କାହିଁ?
ଶାଳ ବଣର।
ଆକ୍ଚୁଆଲି ଆଉ ପତ୍ର କେହି ନେଉନାହାନ୍ତି ନା, ପତ୍ରର ଖଲି ଆଉ ଦୁନା କେହି ନେଉନାହାନ୍ତି ଗୋ।
ପତର ଶହ ହେଲାଣି 60 ଟଙ୍କା ଲେଖା ପତର ଶହ। ପତର ନଉନାହାନ୍ତି ନା?
କାହିଁ, କିଏ ନେଉଛି? ସବୁ ତ ଏଇନା
ଡ୍ୟାମ୍ ପାର୍ଟି ବିକ୍ରି ହଉଛି।
ସବୁ ତ ଏଇନା ସୁଲ ଖଲି ନେଉଛନ୍ତି।
ତେନ୍ତୁଳି ପତ୍ର ଦୁନା କରିବି ଆଉ ଖାଇବି।
କେ ପତ୍ରର?
ତେନ୍ତୁଳି ପତ୍ର।
ନଚିପୁରିଆ ସବୁବେଳେ ପରା ନଉଛନ୍ତି, ହଉଛୁ ସିଲେଇ କରି ବିକ୍ରି କରୁଛନ୍ତି 60 ଟଙ୍କା ଲେଖା ଶହ।
ତୋ ଝିଅ କିସ କହିଲା କଣ? ତେନ୍ତୁଳି ପତ୍ରର ଦୁନା ଆଉ ଖଲି କରିବ ଦେଇକି ବସିକି ଖାଇମି। ଲୋ, ତୁ ସେଇଗୁଡ଼ା ତେନ୍ତୁଳି ପତ୍ରର ଦୁନା ଖଲି କର, ଦେଖିବୁ ଲୋକ 150 ଟଙ୍କା ଲେଖା ଗୋଟେ ପିସ୍ ନେବେ।
ମୋ ପାଖରୁ ବଢିଆ ସେଲିଂ ହେବ ନା?
ଆଉ
ଆଉ ଚା ତାନେ ମିଶିକି କରିବା, ଦୁର୍ଗା ପୂଜାକୁ ଆସୁଛି ଗୋଟେ ଅଫର ନା, ମୋବାଇଲ କିଣିବା, ଆଇଫୋନ କିଣିବା।
ଆଇଫୋନ ଏଁ?
ତେନ୍ତୁଳି ପତ୍ର ବିକ୍ରି କରିକି ଆଇଫୋନ କିଣିବି, ଦଉନାହାନ୍ତି ମତେ ଫୋନ।
ତ ବର୍ତ୍ତମାନ ଫିଲ୍ଡକୁ ଆସିଗଲେ ମା। ଆଉ ବର୍ତ୍ତମାନ ଆମର ମା ଏବେ ପରିବା କାଟିବେ। ଅନୁଙ୍କର ଛଡ଼ାଛଡ଼ି ଡିପାର୍ଟମେଣ୍ଟ, ମୋ ମାର ସବୁ କଟାକଟି ଡିପାର୍ଟମେଣ୍ଟ। ତ ଡିପାର୍ଟମେଣ୍ଟରେ ବସେଇଛନ୍ତି ମା ବର୍ତ୍ତମାନ। ତ ଚାଲିଛି ଏବେ ପରିବା କଟାକଟି ମାର, ନାଇଁ ସାର୍?
ହଁ, ମୁଁ ପରିବା କାଟି ଯୋଗେଇନି ତା ଚାଲ ମସଲା ବାଟି ଦବୁ। ମୁଁ ଇଆଡ଼ୁ କାଟି କୁଟା ଦେମି, ଯୋଗେଇ ଦଉଛି, ତୁ ସାଙ୍ଗେ ସାଙ୍ଗେ ଫଟାଫଟ ରାନ୍ଧେ।
ମୋ ମାର ଆଜି ରାଲି ଯିବ ଏଇନା ବୁଲି ବୁଲି।
ମାର ଆଜି ରାଲି, ସେ ଯିବ ଚାଲି।
ମାର ଆଜି ରାଲି, ସିଏ ଯିବ ଚାଲି, ଖାଇବ ବୁଲି ବୁଲି, ହେଇଯିବ ପେଟ ଫୁଲି।
ଆଜି କେତେ ସ୍ତ୍ରୀ ଲୋକ ଆସିବେ, କେତେ ତାଙ୍କର ସବୁ ପଡ଼ିଆର ସବୁ ରାଲି ହବ, ପଞ୍ଚାୟତ ପର୍ଯ୍ୟନ୍ତ ରାଲି କରିକି ଯିବେ।
ମୋ ମାର ଆଜି ରଜ।
ହବ ଖାଲି ସଜବାଜ। ମୋ ମା ଏତେ ସଜ ହେଲାଣି, କୋଚ ପକେଇକି ପିଲେଟା ପକେଇକି କାନି ଛାଟିଲାଣି।
ଏଇ।
ଖାଇବ, ଓଠ ନାଲି ନାଲି କରିବ, ପତାକା ଧରିବ, ସ୍ଲୋଗାନ ଦେଇ ଦେଇ ରାଜନୀତି କ୍ଷେତ୍ରରେ କରତେ ଚାଲିବ।
ଜୟ ନବୀନା, ଟିକେ ଇଆଡ଼େ ଅନା।
ଆଜି ପୁରା ଏକଦମ ପୁରା ନବୀନାର, କାହିଁକି ଯାହାର ଖାଇବା ତାର ଖାଇବା।
ବାସ୍।
ଖାଇସାରିବା, ହାତ ପୁଦା ସେ ସରିଗଲା। ଫୁଲ ଆଇଲା ଦେ, ଯୋଉଠି ଭୋଟ ଦବା କଥା ଦବା ନା।
ଭୋଟ ଦବା, ଭଲ ଲୋକଙ୍କୁ ଦବା, ଦେଖିକି ଦବା। ଆଉ ଯିଏ ଖାଇତେ ଦଉଛି ଦେଇଦଉ ନା ଲୋ।
ଯିଏ ଖାଇତେ ଦଉଛି ଦଉନି ସେ କଥା ନୁହେଁ। ଆମ ଦେଶର ଯିଏ ଉନ୍ନତି କରିପାରିବ, ଆମମାନଙ୍କର ଭବିଷ୍ୟତ ଯିଏ ଦେଖିପାରିବ, ଉନ୍ନତି କରିପାରିବ, ସେଇଭଳିଆ ଲୋକ ଦେଖିକି ଦିଆଯିବ। ଆଜି ପଇସା ଦେଇଦବ, ଖାଇତେ ଦେଇଦବ, ମାଛ ମାଂସ ଖାଇଦବ, କାଲି ଯାଇକି ତା ଗୋଡ଼ ତଳେ ଶୋଇବୁ 100 ଥର, ଏ ଗୋଟେ କାମ ନାହିଁ। ଆଜି ଏଇ ଆଇଲା ଯେତେବେଳେ ଇଏ ଇଲେକ୍ସନ, କୋଉଠି ନେତା କୁତା ସବୁ ଥିବେ, ବାହାରି ଆସିବେ, ଚାଲ ଏଟା ଦବା ସେଟା ଦବା, ଅମିକ କରିବା ସେମିକ କରିବା,
ଢିଙ୍କି କରିବା, ଭୋଗ କରିବା,
ଢିଙ୍କି ବାଗ କରିବା, ସବୁ ଚାଲେ। ଆଜିକାଲି କିଏ ଲୋକକୁ ଦେଖୁଛି? ଆଜିକାଲି ସବୁ ପଇସାକୁ ଦେଖୁଛନ୍ତି।
ବାସ୍।
100 ଟଙ୍କା 200 ଟଙ୍କା ଦେଇଦେଲେ ମୁଣ୍ଡ ବିକ୍ରି କରିଦେଲେ।
ବର୍ତ୍ତମାନ ଚାଲିଛି ଆମର ପରିବା କଟାକଟି। ମା ତାଙ୍କର ପରିବା କାଟିକି ଏବେ ଯିବେ ରାଲି।
ତମ ହାତ କଣ ହେଇଛି? ହାତ ଗୁଡା, ତମ ହାତ କଣ ହେଇଛି?
କାଇଁ ବେ?
ଏଇଟା ଏଇ ହାତ, ସେଇ ହାତ ବିରି ବିରିକା ହେଇଛି।
ହଁ ବେ, ବଡ଼ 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 କୁଣ୍ଡେଇ କୁଣ୍ଡେଇ ହଉଛି ବଡ଼ ଜୋର। ଏଇଟା ସବୁ ବସନ୍ତ ବାହାରିଲା ରହିଛି। କାଲି ଯୋଉ ଧାନ ବିଲର ବିଷ ପକଉଥିଲି ନା, ସେ ବିଷ ପକେଇବା ଭିତରେ ସେ ଧାନ ପତ୍ର କାଟିକି ମୋର ଖାଲି ହାତ ନୁହେଁ, ଗୋଡ଼ ଗୁଡ଼ା ଏତେ ଜୋର ସବୁ ସେଇ ଖଣ୍ଡିଆ ଖାବରା ହେଇଛି।
ହଁ।
ସେଇଗୁଡ଼ାକ ବଡ଼ କୁଣ୍ଡେଇ ହଉଛି ବି, ଏଇଟା ଏତେ ହେଇଛି ନା ସେତିକି ଆଉ ଘା ହେଲା ରଖ ହେଇଛି।
ଏ ହେ, ପୁରା ଘା ହେଲା ଭଳିଆ ହେଇଯାଇଛି।
ସବୁ ବିଷ ପକେଇଥିଲି।
ଧାନ ବାଜିନା ସେମିତି ହୁଏ।
ଧାନ ପତ୍ର ଗୁଡ଼ା ଧାର ହେଇଥାଏ ନା।
ତୁ କେତେ ଜାଣିଲୁ?
ମୁଁ କଣ କରିନି ନା?
ଇସ୍,
ଏ ସିଏ ବି ସବୁଥିରେ ଟ୍ରେଣ୍ଡ। ସେ କ'ଣ କୁହନ୍ତି କନି, ସେ ସ୍ମାର୍ଟ ବୋଉ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ। କାଚ ମାର୍କା ଚେହେରା ତାର।
ଖାଲି କ'ଣ ଶିଖିନୁ? କ'ଣ ଶିଖିନୁ ଆଉ?
ଖାଲି ଘରେ ଅଛି ବୋଲି।
ହଁ ନା।
ଆଉ କିସ ଦାଣ୍ଡ ଦୁଆରେ ନାଚିଥାନ୍ତୁ ନାଇଁ କିସ?
ମୁଁ ଯାଇଥିଲି ଦେଖିଥାନ୍ତେ।
ନୂଆ ବୋଉ ମାନେ ସବୁ ବିଲକୁ ଯାଆନ୍ତି ନା? ହେସ୍, ନୂଆ ବୋଉ ତୁ ପୁରୁଣା ହେଇଯା, ତୋ ଉପରେ ଯେତେବେଳେ ଘର ଦାୟିତ୍ୱ ଆସିବ, ଘର କତୁରୁ ବଣ କତୁରୁ ଆଜି ବିଲ ବାଡ଼ି କତୁରୁ ବଜାର ହାଟ କତୁରୁ
ପଳେଇ ଯିବୁ, ପଳେଇ ଯିବୁ, କାଠ ନୁଣ୍ଡେଇକି ଆଣିବୁ ହେଲା।
ସବୁ କିଛି ବି ତତେ କରିତେ ହବ। ଆମେ କ'ଣ ବଳ ବୟସର ରହିବା ନା? ଏଇଟା ତତେ ସବୁବେଳେ ସାହାଯ୍ୟ ସହଯୋଗ କରିବା ନା ଆମେ ସବୁ କାମ କରିବା?
ଏଇ କାଠ ମୁଣ୍ଡେଇକି ଆସିପାରିବୁ ନା?
ସବୁ କରେ କିନ୍ତୁ କାଠ ମୁଣ୍ଡା ମୋ ପୁରା ହବ।
ହବନି କାହିଁକି?
ହଇନି ସବୁ ହବ।
ହେଇନାହିଁ, ଆଜି ହେଇନି, କାଲିକି ହବ। ତ ଦେଖିପାରୁଥିବେ ଏଠି ଆମର ଅନୁ ବି ତାଙ୍କର ଭାତ ବସେଇ ଦେଇଛନ୍ତି। ଇସ୍, ସବୁ କରିବୁ, ସବୁ କେତେ କୁଲୁକୁଲୁ ହଉଛୁ, ସବୁ କରିବୁ, ରହ ଅପେକ୍ଷା କର।
ବଣକୁ ଯିବୁ, ବିଲକୁ ଯିବୁ, ବଣରୁ କାଠ ଆଣିବୁ,
ଘଷି ତିଆରି କରିବୁ।
ଘଷି ଘଷି ରୁଣ୍ଡେଇକି ତାକୁ ଶାଶୁ ଯାହା କରୁଛି ତୁ ସେ ଲକ୍ଷ୍ୟ କରିଥା, ତୁ ବି ତୋ ଟାଇମ ଆସିବ, ତୁ ବି ସେଇରକମ କରିବୁ।
ବାସ୍।
ଆଉ ଏଇଖିଣା ଏ ଫକ ପକଉଛୁ କାହିଁ? ଶାଶୁ ଶ୍ୱଶୁର ବଳ ବୟସର ଅଛନ୍ତି, ତାଙ୍କ କତିରେ କିଛି ଦିନ ସୁଖ କରିଯା। ସୁଖ କରିସାରି ତୋ ଟାଇମ ଯେତେବେଳେ ଆସିବ ସେତେବେଳକୁ ତୁ ସେଇ କାମ କରିବୁ, ଆମେ ତଳେ ବସିଯିବା।
ବର୍ତ୍ତମାନ ଆମର ମାଧେଇ ବୁଢ଼ୀ ତାର ଗୁଡ଼କୁ ନମ୍ବେଇକି ସୁଜୁନା ଶାଗ ବାଛୁଛି, ସୁଜୁନା ଶାଗ ବନଉଛି, ଦେଖିପାରୁଥିବେ ଆପଣମାନେ।
ଖାଇବ ଖଡି
ଖଡ଼ିକି ଖାଇବୁ ନା ଲୋ?
ଖଡି ଖାଇବ ତ।
କିଏ ଶାନ୍ତି ଖାଇବ? ତୋ ଝିଅ ଖାଇବ, ତୁ ବନଉଛୁ ଆଉ ନା?
ମୁଁ ବି ଖାଇବି।
ଓହୋ, ତୁ ଖାଇବୁ ବୋଲି ତୁ ବନଉଛୁ, ନହେଲେ ତୁ ନ ବନେଇଲେ ତୋତେ ଖାଇତେ ଦେବେନି ନାଇଁ କିସ? ଏଁ, ଆଜି ଭାତ ବସେଇନୁ ନା?
ନା ନା, ପଖାଳ ଅଛି।
ପଖାଳ ଅଛି? ଆଁ, କିସ କିସ ତରକାରୀ କରିବୁ ଆଜି?
ଜହ୍ନି ଆଳୁ ନାଡ଼ି ଝୋଳ ହବ।
ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଆମର ସଜନା ଡାଳ, ମାନେ ସଜନା ଡେମ୍ଫି। ଆଉ ସେ ସଜନା ଡେମ୍ଫିରେ ଦେଖିପାରୁଥିବେ କେତେ ସାରା ସେମ୍ବାଳି। ଦେଖିପାରୁଥିବେ ଆପଣମାନେ, ଛୋଟ ଛୋଟ ସେମ୍ବାଳି, ଛୋଟ ଅଛନ୍ତି, ମାନେ ଏଇଟା ଆସ୍ତେ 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 ବଡ଼ ହେଇଯିବେ। ତ ତେଣୁକରି ବଡ଼ ହେବା ପାଇଁ ଆମେ ଦବାନି, ତାକୁ ପୋଡ଼ିକି ଏଇନା ମାରିଦେବା।
ମାନେ ଏଇ ଛୋଟିଆ ଡାଳଟାରେ ଏତେ ସାରା ସେମ୍ବାଳି ଦେଖିପାରୁଥିବେ। ଆଉ ଆମର କଟାସ ଯାଉଛନ୍ତି ବୋଲି, ମାନେ କଟାସ ନେଇଯାଉଛନ୍ତି ବୋଲି କୁକୁଡ଼ାକୁ ସବୁ ପିଞ୍ଜରାରେ ରଖାହେଉଛି। ଦେଖିପାରୁଥିବେ, ଆମର ବଡ଼ ହଉ କି ଛୋଟ ହଉ, ସବୁ କୁକୁଡ଼ାକୁ ପିଞ୍ଜରାରେ ରଖାହେଉଛି, ତା ଦ୍ୱାରା କି କଟାସ ଏତେ ଆଉ ଇଏ କରିବନି। ଦେଖିପାରୁଥିବେ ଆପଣମାନେ। ଲା ବାବୁ, ବାଉଲା, ଏଟା ପୋଡ଼ି ଦେ।
ବାଳ କଣ ହଉଛି ଯାଇଛି।
ଲୋ, ସୁଜନା ଡେମ୍ଫିଟା ପୋଡ଼ି ଦଉନୁ।
ତୁ ତ ନେଇ ଯାଇଥିଲୁ ସୁଜନା ଡେମ୍ଫିଟା।
ମୁଁ ଦେଖେଇ ନେଇଥିଲି, ପୋଡ଼ି ଦେ ଏଥର। ବର୍ତ୍ତମାନ ଦେଖିପାରୁଥିବେ, ଆମ ଗାଁରେ ଆଜି ପ୍ରଚାର ଗାଡ଼ି ଚାଲିଛି ନବୀନ ବାବୁଙ୍କର। ତ ସେଇଠିକି ହିଁ ମା ଯାଇଛନ୍ତି ଆଜି। ଆଜି ରାଲି ଚାଲିଛି ବିଜେଡ଼ିର, ଆଉ ମା ଯାଇଛନ୍ତି ଆଜି ତାଙ୍କ ସଂଘ ତରଫରୁ ରାଲି କରିବା ପାଇଁ। ଦେଖିପାରୁଥିବେ, ଆମର ସବୁ ରାଲି ବାଲା ଆସିଲେଣି।
ଗାଁ ଗାଁରେ ପକ୍କା ରାସ୍ତା ନିର୍ମାଣ କରିଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ଆରେ, ବୁଢ଼ାବୁଢ଼ୀମାନଙ୍କୁ ମଧୁବାବୁ ପେନସନ ଯୋଜନା କରିଛି କିଏ?
ମାଡ଼ି ଚାଲ।
ପଟ୍ଟନାୟକ ଆଉ କିଏ?
ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ଯୋଜନା କରିଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ଆରେ, ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆରେ, ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!